ପୌର ନିର୍ବାଚନ ପାଇଁ ଶାସକ ଦଳର ମୁଣ୍ଡ ବିନ୍ଧୁଛି। ରାତି ଅଧରେ ଚୋର ଭଳି ଗଳି ପଶୁଛନ୍ତି ରାତ୍ରି ପିଶାଚମାନେ। ଆମେ କହୁଛୁ କେନ୍ଦ୍ରାପଡ଼ା ପୌର ପରିଷଦ 21 ନମ୍ବର ୱାର୍ଡର କଥା। 21 ନମ୍ବର ୱାର୍ଡରେ ଶାସକ ଦଳର ପ୍ରାର୍ଥୀ ହାରିବା ଭୟରେ ରାତି ଅଧରେ ବିଭିନ୍ନ ବସ୍ତିରେ ପଶି ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦେଉଛନ୍ତି ଭୋଜିଭାତ। କିଛି ଛଣା ଟାଉଟରମାନେ ନିର୍ବାଚନରେ ନିଜ ପକେଟ ଗରମ ପାଇଁ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। 21 ନମ୍ବର ୱାର୍ଡର ଆଦିବାସୀ ବସ୍ତିରେ ଦୀର୍ଘ ଦିନ ହେବ ଜମି ପଟ୍ଟା ନଥିବା ବେଳେ ଶାସକ ଦଳର ପ୍ରାର୍ଥୀ ଘର କରାଇଦେବେ ବୋଲି ଖୁଲମଖୁଲା ପ୍ରଚାର କରୁଛନ୍ତି।
ବାଜିଆ ବି ଥିଲେ, କଥା ହେଇକି ମୁଁ ଆଇଲି, ମୁଁ ସାର୍
ଏଇଟା ଭିଡ଼ିଓ କଲ୍ଟି।
ଘରଟା ତିଆରି ହବ। ସେ କହିଲେ
କଣ କହୁଛନ୍ତି ଭିଡ଼ିଓ?
ନିଶ୍ଚିତ ହବ।
ଏଭଳି ଡାହା ମିଛକୁ ଲୋକମାନେ ବିରୋଧ କରିବା ଆରମ୍ଭ କରିଦେଲେଣି। ବିରୋଧୀ ଦଳର ପ୍ରାର୍ଥୀମାନେ ମୌନ ହୋଇ ରହିଥିବା ବେଳେ 21 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଉମେଶ କୁମାର ପାଢ଼ୀ ଶାସକ ଦଳକୁ ଦେଉଛନ୍ତି କଡ଼ା ଟକ୍କର। ତେବେ ଆଗାମୀ 24 ତାରିଖରେ ଏହି ୱାର୍ଡରେ କାହା ସପକ୍ଷରେ ମତଦାନ ଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।